ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତି ଏବେ ରୋଚକ ସ୍ଥିତିରେ, ପୁରା ତ ସିନେମା। ଆଉ ଜୟ ଢୋଲକିଆ ଯିଏକି ଦିନକ ପୂର୍ବରୁ କହୁଥିଲେ ମୁଁ ବିଜେଡ଼ି ବ୍ୟତୀତ କୁଆଡ଼େ ଯିବାର ଚାନ୍ସ ନାହିଁ, ବିଜେଡ଼ି ବିଜେପି ନେତା ମୋ ସହିତ ଯେଉଁ ସମ୍ପର୍କ ରଖିବାର କଥାଟା ସମ୍ପୂର୍ଣ୍ଣ ରୂପେ ଗୁଜବ, ସେଥିରେ କିଛି ସତ୍ୟାସତ୍ୟ ନାହିଁ। ତାପରେ ଦିନକ ପରେ ଦେଖାଗଲା ଯେ ବିଜେପି ଶିବିରରେ ଜୟ ଢୋଲକିଆ ଆସିକି ଉପସ୍ଥିତ ହେଇଗଲେ। ସୁନ୍ଦର ଏକ ବର୍ଣ୍ଣାଢ୍ୟ ପରିବେଶରେ ଭାଷଣବାଜିମାନ ହେଲା। ଭାଷଣରେ କ'ଣ କ'ଣ କହିଲେ ଫାଷ୍ଟ ଆମେ ଟିକେ ଶୁଣିନେବା, ତାପରେ ଷ୍ଟିଙ୍ଗ ଅପରେସନ ଆରମ୍ଭ କରିବା।
ପ୍ରଭାବିତ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ
ନୂଆପଡ଼ା ଜିଲ୍ଲାକେ ଏକ ନମ୍ବର କରବାର ଲାଗି আমার ବାପାର ଆଉ ମୋର ସ୍ୱପ୍ନ ଥିଲା।
ବାପାର ଅଧୁରା ସ୍ୱପ୍ନ।
ଆଚ୍ଛା, ଏକ ନମ୍ବରକୁ ଯିବା ପୂର୍ବରୁ
ସମାଜ ସେବା କରି ଆସୁଥିଲେ ସେ
କିଛି ପାୟଦାନ ମଧ୍ୟ ଅଛି, କିଛି ପାହାଚ ମଧ୍ୟ ଅଛି। କିଛି ପାହାଚ ଚଢ଼ିକିରି ଆଗକୁ ଗଲେ ଏକ ନମ୍ବରରେ ପହଞ୍ଚିବେ। ତାହେଲେ ବର୍ତ୍ତମାନ ନୂଆପଡ଼ାର ସ୍ଥିତି କ'ଣ?
ଦୃଢ଼ ସଂକଳ୍ପ ରହିବ।
ଦେଢ଼ ବର୍ଷ ଭିତରେ ବାପା ଯେତେବେଳେ ଥିଲେ, ତମର ଏମଏଲଏ ଥିଲେ, କେତେ ନମ୍ବରକୁ ସେ ଉଠେଇ ଦେଇଛନ୍ତି?
ମୁଁ ପ୍ରଣାମ ଜଣାଇକରି
ଆଉ ତାପରେ ତମେ ଯେଉଁ ଏମଏଲଏ ହେବ ବା ତମେ ଯେଉଁ ଆଗକୁ ବଢ଼େଇବ ବିଜେପିରେ ରହିକି, ବିଜେଡ଼ିରେ ଆଉ ପାରିବନି, ତେଣୁ ଭରସା ନାହିଁ, ଯେହେତୁ ବିଜେପିରେ ଆସିବ, ବିଜେପିରେ ଆସିକି ନୂଆପଡ଼ାକୁ ଏକ ନମ୍ବରକୁ ନେବ। ବର୍ତ୍ତମାନ କେତେ ନମ୍ବରରେ ଅଛି, କେତେ ନମ୍ବରରୁ ତମର ବାପା କେତେ ନମ୍ବର ପର୍ଯ୍ୟନ୍ତ ନେଇଥିଲେ ଆଗକୁ, ତାପରେ ତମେ ତାକୁ ବଢ଼େଇକିରି ଏକ ନମ୍ବର ପର୍ଯ୍ୟନ୍ତ ନେବ, ଏଇଟା ଟିକେ କ୍ଲିଅର କଲେ ନାହିଁ, ଲୋକ କନଫ୍ୟୁଜରେ ପଡ଼ିଗଲେ। ଆଚ୍ଛା, ବାପାଙ୍କର ସ୍ୱପ୍ନ ଥିଲା, କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ବଢ଼ିଆ, ମାନେ କାନକୁ ବଢ଼ିଆ ଲାଗୁଛି ଶୁଣିବାକୁ।
ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶା ଘରରେ ମୁଁ ଶପଥ ନେଇଛେ କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ।
ଶପଥ ନେଇଛେ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ କରବା।
ମୁଁ ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ
ଆଚ୍ଛା, ବାପାର ସ୍ୱପ୍ନ ପୁରା କରିବା ପାଇଁ ମୁଁ ବିଜେପିକୁ ଆସିଲି ଆଉ ନୂଆପଡ଼ାକେ ଆଗେଇକେ ନେବେ। ଏମିତି ଯେତେ ଯେତେ ଜାଗାରେ ବାଇ ଇଲେକ୍ସନ୍ ହେଇଛି, ଏଇ ଡାଇଲଗ୍ଟି କମନ୍ ଭାବରେ ଆସିଛି ଯେ ବାପାଙ୍କର ସ୍ୱପ୍ନ ପୁରା କରିବା, ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା। ଯେମିତି ବିଜୁ ଜନତା ଦଳ 24-25 ବର୍ଷ କାଳ ଗୋଟାଏ ଜିନିଷକୁ ଘୋଷି ଚାଲିଲା ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ଆମେ ପୁରା କରିବା। ବିଜୁବାବୁଙ୍କର ଅଧୁରା ସ୍ୱପ୍ନ କ'ଣ ଥିଲା ଆଜି ପର୍ଯ୍ୟନ୍ତ ରାଜ୍ୟବାସୀ ଜାଣିନାହାନ୍ତି, ଓଡ଼ିଶାବାସୀ ଜାଣିନାହାନ୍ତି। କିନ୍ତୁ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ପୁରା କରିବା ପାଇଁ 24-25 ବର୍ଷ ଲାଗିଗଲା, ତଥାପି ବିଜୁବାବୁଙ୍କର ସ୍ୱପ୍ନ ଅଧୁରା ହିଁ ରହିଗଲା। ତାମାନେ ଏତେ ବଡ଼ ଯୋଗ୍ୟ ପୁଅ ଆମର ବାପାଙ୍କର ନାଁ ନେଇକିରି ଆସନ୍ତି ଶାସନ ଗାଦିକୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ଆମେ ପୁରା କରିବୁ, ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବୁ। ପୁଣି ଇଏ ଯେଉଁ ଯେତେ ଯେତେ ଜାଗାରେ ସବୁ ବାଇ ଇଲେକ୍ସନ୍ ହୁଏ, ସେ ବାଇ ଇଲେକ୍ସନ୍ରେ କମନ୍ ଡାଇଲଗ୍ ଗୋଟେ ଆସେ ଯେ ବାପାଙ୍କର, କିଏ କହିବେ ମୋର ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ସେମିତି ବିଜେପୁରରେ କୁହେ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବାକୁ ଆସିଛି। କିନ୍ତୁ ସେ ଅଧୁରା ସ୍ୱପ୍ନଟା କ'ଣ ରାଜ୍ୟବାସୀ ଜାଣନ୍ତି ନାହିଁ ବା କେହି ଜାଣିପାରନ୍ତି ନାହିଁ। ସେ ଅଧୁରା ସ୍ୱପ୍ନ ପୁରା କରିବା, ପୁରା ହୁଏ କି ନ ହୁଏ ସିଏ ବି କନଫ୍ୟୁଜନ୍। କିନ୍ତୁ ନିଜ ସ୍ୱପ୍ନଟା ପୂରଣ ହେଇଯାଏ, ନିଜର ବ୍ୟାଙ୍କ ବାଲାନ୍ସ କିଛି ବଢ଼ିଯାଏ, ନିଜର ପ୍ରପର୍ଟି କିଛି ବଢ଼ିଯାଏ, ଭୁବନେଶ୍ୱରରେ ଜାଗା ତିଆରି ହୁଏ, ଭୁବନେଶ୍ୱରରେ ମାନେ ଆପାର୍ଟମେଣ୍ଟ ହେଇଯାଏ, ସବୁ ପ୍ରକାର ହୋଟେଲ ହେଇଯାଏ।
ସବୁ ପ୍ରକାର ଜିନିଷ ସିଷ୍ଟମେଟିକ୍ ହେଇଯାଏ। କିନ୍ତୁ ତାପରେ ବି ଯେତେବେଳେ ପୁଣି ଥରେ ସେଇ ଲୋକ ନିର୍ବାଚନ ମଇଦାନକୁ ଓହ୍ଲାଏ, ଲୋକଙ୍କ ଆଗରେ ପୁଣି ଥରେ ସେଇ ପ୍ରୋଜେକ୍ଟ କରେ, ସେମ୍ ଡାଇଲଗ୍ଟି ଘୋଷି ଦେଇଥାଏ, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ଅଛି ଏ ଅଞ୍ଚଳ ପ୍ରତି ମୁଁ ତାକୁ ପୁରା କରିବା ପାଇଁ ପୁଣି ଥରେ ଆସିଛି, ଆପଣମାନେ ପୁଣି ଥରେ ମୋତେ ଭୋଟ ଦିଅନ୍ତୁ। ଯେମିତି 24 ବର୍ଷ ହେଲା ଚୁନା ଲଗେଇ ଚାଲିଥିଲା ବିଜେଡ଼ି ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ଆମେ ପୁରା କରିବାକୁ ଆସିଛୁ, ଆମକୁ ପୁଣି ଥରେ ବାଛନ୍ତୁ। ଠିକ୍ ସେମିତି ବାଇ ଇଲେକ୍ସନ୍ ସମୟରେ କିଏ କହିବ ବାପାଙ୍କର ଅଧୁରା ସ୍ୱପ୍ନ, କିଏ କହିବ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ, ତାକୁ ପୁରା କରିବାକୁ ଆସୁଛି। କିନ୍ତୁ ସେ ଅଧୁରା ସ୍ୱପ୍ନଟା ସବୁବେଳେ ଅଧାରେ ହିଁ ରହିଯାଏ, ପୁରା ହୁଏନି। କିନ୍ତୁ ୟାଙ୍କର ସ୍ୱପ୍ନ ଯାହା ଯାହା ସବୁ ଥାଏ ସେ ସବୁ ପୁରା ହେଇଯାଏ। ଇଏ ହେଇଥାଏ ରାଜନୀତି। ଲୋକ ଭକୁଆ, କିଛି ବୁଝନ୍ତିନି, ତେଜପତ୍ର। ଲୋକ ସିମ୍ପାଥିରେ ଭୋଟ ଦେଇ ଦିଅନ୍ତି, କେତେକ ଇମୋସନ୍ ହେଇକିରି, ମାନେ ଇମୋସନାଲ୍ ହେଇକି ଭୋଟ ଦେଇ ଦିଅନ୍ତି। ବର୍ତ୍ତମାନ ନୂଆପଡ଼ା ରାଜନୀତିରେ ବସନ୍ତ ପଣ୍ଡା, ନୂଆପଡ଼ା ବିଜେପି କହିଲେ ବସନ୍ତ ପଣ୍ଡା ଦୁଇ ଦୁଇ ଥର ଏମଏଲଏ, ପୁଣି ସାଂସଦ ମଧ୍ୟ ହେଇଛନ୍ତି, ସଂଗଠନ ମଧ୍ୟ କରିଛନ୍ତି। ପୁଅ ହେଉଛନ୍ତି ଅଭିନନ୍ଦନ ପଣ୍ଡା। ଏଥର ଭାରି ଇଚ୍ଛା ଥିଲା ନୂଆପଡ଼ାରୁ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରୋଜେକ୍ଟ କରିବା ପାଇଁ, କିନ୍ତୁ ଯେତେବେଳେ ରାତି ଅଧିଆ ଜୟ ଢୋଲକିଆ ପଳେଇ ଆସିଲେ, ଅଭିନନ୍ଦନ ପଣ୍ଡା ବର୍ତ୍ତମାନ ଶିଶୁପାଳ ଅବସ୍ଥା। କ'ଣ କେମିତି କରିକି ବସନ୍ତ ପଣ୍ଡାଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ବିଜେପି ହାରିବା ସୁନିଶ୍ଚିତ। ଆଚ୍ଛା, ବସନ୍ତ ପଣ୍ଡାଙ୍କୁ ଅଟକେଇବା ପାଇଁ କ'ଣ ଦରକାର? ଗୋଟେ ରାଜ୍ୟସଭା ଲଲିପପ୍ଟେ ଦେଇ ଦିଆଯାଉ ଯେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ରାଜ୍ୟସଭା ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ତେଣୁ ତୁନି ହେଇକି ରୁହ। ତେଣୁ ଆମର ଏଇ ଯେଉଁ ଜୟ ଢୋଲକିଆ ଆସିଛନ୍ତି, ତାଙ୍କୁ ତୁମେ ସମର୍ଥନ କର, ସେ ଜିତୁ, ଆଉ ତମେ ରାଜ୍ୟସଭା ଯିବ। ତେଣୁ ଏ ଯେଉଁ ରାଜ୍ୟସଭା ପଲିସିଟି ଇଏ ନୂଆ ନୁହଁ। ଇଏ ରାଜ୍ୟସଭା ଲଲିପପ୍ ବିଜେଡ଼ି ଥିଲାବେଳେ ଅନେକ ନେତାଙ୍କୁ ଏଇ ଲଲିପପ୍ ଦେଇକିରି ହିଁ ସନ୍ତୁଷ୍ଟ କରିକି ରଖାଯାଇଥାଏ, ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ତୁମକୁ ରାଜ୍ୟସଭା ପଠାଯିବ, ବ୍ୟସ୍ତ ହୁଅନି। କିନ୍ତୁ ରାଜନୀତିରେ କରିବା ବ ବା ବି ବୁର ଅଧିକା ବ୍ୟବହାର ଥାଏ, ପାଣିରେ ସର ପକାଇବା ପାଇଁ ଲୋକଙ୍କର ଅଭାବ ନଥାଏ। ତେଣୁ ପରିସ୍ଥିତି ଦୃଷ୍ଟିରୁ ଯଦି ବସନ୍ତ ପଣ୍ଡାଙ୍କର ପୁଅ ଯେଉଁଠି ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ତାଙ୍କ ପାଖରୁ ଭାଗ ଛଡ଼େଇ ନେଇକି ଜୟ ଢୋଲକିଆଙ୍କୁ ଦେଇ ଦିଆଯାଉଛି, ଆଉ ପରବର୍ତ୍ତୀ ସମୟରେ ରାଜ୍ୟସଭା ଇଲେକ୍ସନରେ ୟାଙ୍କୁ ମିଳିବ ବୋଲି କିଛି ଲିଖିତ ଗ୍ୟାରେଣ୍ଟି ତ ନାହିଁ। ରାଜନୀତିରେ ଲିଖିତ ଗ୍ୟାରେଣ୍ଟି କେହି ଦିଅନ୍ତି ନାହିଁ, କହିଦିଅନ୍ତି ଅପେକ୍ଷା କର ତ ତୁମକୁ ଦିଆଯିବ। କିନ୍ତୁ ତା ଦେହରେ କେତେ ସତ୍ୟାସତ୍ୟ ଅଛି ବା କେତେ ସେଥିରେ ଡେପ୍ଥ ଅଛି ବା ସତ୍ୟତା ଅଛି, ତାହା ମା ଗଙ୍ଗେଇ ଜାଣନ୍ତି। କାରଣ ରାଜନୀତିରେ କୁହାଯାଏ ଗୋଟେ, କରାଯାଏ ଆଉ ଗୋଟେ। ଖାଇବା ଦାନ୍ତ ଗୋଟାଏ, ଦେଖେଇବା ଦାନ୍ତ ଆଉ ଗୋଟେ, ଯାହା ସମସ୍ତେ ଜାଣିଛନ୍ତି। ତେଣୁ ରାଜନୀତିର ପଶାପାଲିରେ ପରିଶ୍ରମ କରୁଥିବା ଲୋକଟି ଯେତେବେଳେ କିଛି ପ୍ରକାର କୌଣସି ପ୍ରକାର ଆଶ୍ୱାସନା ସହିତ ମାନେ ତା'ର ପ୍ରାପ୍ୟ ନ ପାଏ, ସିଏ ନିଶ୍ଚିତ ରୂପେ ବଗାବତ କରିବ ହିଁ କରିବ, ନିଶ୍ଚିତ ରୂପେ ସେ ବିଦ୍ରୋହ କରିବ ହିଁ କରିବ। ଘାସିରାମ ମାଝୀଙ୍କୁ ଟିକଟ ଦେଇକି କଂଗ୍ରେସ ବହୁତ ବଢ଼ିଆ ଡିସିସନ୍ ନେଇଛି, ଭଲ ଡିସିସନ୍ ନେଇଛି। ଆଉ ଘାସିରାମ ମାଝୀଙ୍କ ପ୍ରତି ଜନସମର୍ଥନ ବିପୁଳ ମାତ୍ରାରେ ଅଛି। ବର୍ତ୍ତମାନ ଜୟ ଢୋଲକିଆ ବିଜେପିକୁ ଆସିଲା ପରେ ଅସନ୍ତୁଷ୍ଟ ବିଜେଡ଼ି ଗୋଷ୍ଠୀ ସିଏ ଚାହିଁବେନି ଯେ ଜୟ ଢୋଲକିଆ ଜିତନ୍ତୁ ବୋଲି, କିମ୍ବା ଏପଟରେ ଅସନ୍ତୁଷ୍ଟ ବିଜେପି ଗୋଷ୍ଠୀ, ବସନ୍ତ ପଣ୍ଡା ଗୋଷ୍ଠୀ, ସେ କେବେ ଚାହିଁବେନି ଯେ ଜୟ ଢୋଲକିଆ ଏଠି ଜିତୁ ବୋଲି। ତେଣୁ ମାରି ନେବେ ମହାପାତ୍ରେ ଚାହିଁଥାରେ ଜଳକା। ଘାସିରାମ ମାଝୀ ଜିତିବାର ସମ୍ଭାବନା 100ରୁ 110% ହେଇଯାଇଛି। କାରଣ ଘାସିରାମ ମାଝୀଙ୍କୁ ତାଙ୍କର ତ ପକେଟ୍ ଭୋଟ 50,000 ପରେ ଅଛି, ତାପରେ କଂଗ୍ରେସ ଭୋଟ ମଧ୍ୟ ଅଛି, ପ୍ଲସ୍ ଦୁଇଟା ପ୍ଲସ୍ ମୁଁ କହିଲି, ସେ ଦୁଇଟା ପ୍ଲସ୍ କିଏ କିଏ ଦେବେ ଆପଣମାନେ ଅନୁମାନ କରିକି ବୁଝନ୍ତୁ। ସବୁକିଛି ସିକ୍ରେଟ୍ ଖୋଲିବା ଉଚିତ ନୁହଁ। ମୋତେ ସୁର ରାଉତରାୟ ଭାବ ନାହିଁ, ଯାହା ପାର୍ତା କହିଦେବି। ସମୟ, ସିଚୁଏସନ୍, ପରିସ୍ଥିତିକୁ ଅପେକ୍ଷା କରନ୍ତୁ ଆଉ ରେଜଲ୍ଟ ସୁନ୍ଦର ହେବ। ଇଏ ରାଜନୀତିର ଗୋଟି, ୟାକୁ ଗଡ଼େଇ ଶିଖିଥିବା ମଣିଷ ହିଁ ପରଫେକ୍ଟ ନେତା। ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।